ଦେଖନ୍ତୁ, ଯଦି ରିଏଲି ଆପଣ ଅନଲାଇନ୍ରୁ ମାସକୁ ମାସକୁ 20,000, 30,000 କିମ୍ବା 50,000 ରୋଜଗାର କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ 100% ବୁଝିଯିବେ। ଆଉ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ୱିଡ୍ର ମୁଁ କରିଛି ଅଲରେଡ଼ି, ତ ଆପଣମାନେ ଦେଖିପାରିବେ ୱିଡ୍ର। ତ ୟାର ହିଷ୍ଟ୍ରି ଦେଖେଇଦେବି ମୁଁ ଆପଣଙ୍କୁ, ଆଉ ୟାର ଯେଉଁ ୱାଲେଟ୍ କ୍ରେଡ଼ିଟ୍ ହେଲା ପରେ ମଧ୍ୟ ମୁଁ ଦେଖେଇଦେବି। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ, ଇଏ ଗୋଟେ ସୋସିଆଲ ଆଡ୍ ୱାର୍ଲଡ଼, ଗୋଟେ ଆଡ଼ଭର୍ଟାଇଜିଂ କମ୍ପାନୀ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଇଏ ପେମେଣ୍ଟ ଦେଉଛି। ଆମର ଯେଉଁମାନେ ବି ଅଫଲାଇନ୍ ଅଛନ୍ତି, ସେମାନେ ଅଲରେଡ଼ି ୱିଡ୍ର କରିକି ପ୍ରତି ମାସ ନେଉଛନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ସିଷ୍ଟମଟାକୁ ବୁଝିପାରିବେ। ଦେଖନ୍ତୁ, ଏଇ ଯେଉଁ ସୋସିଆଲ ଆଡ୍ ୱାର୍ଲଡ଼, ଦେଖନ୍ତୁ, ଏଠି ଅଛି USDT request, INR request। INR ରିକ୍ୱେଷ୍ଟଟା ଖୁବ୍ ଶୀଘ୍ର ଅପଡ଼େଟ୍ ହେଇଯିବ। ହେଇଗଲେ ଆମେ ସିଧାସଳଖ ଆମର ବ୍ୟାଙ୍କ ଆକାଉଣ୍ଟକୁ ନେଇଯିବା। ବର୍ତ୍ତମାନ ଯେହେତୁ ଇଏ USDT ଦେଉଛି, ତ USDT ହିସାବରେ ଆମେ USDT payment ନେବା। ଦେଖନ୍ତୁ, ଏଠି ମେକ୍ ରିକ୍ୱେଷ୍ଟ ଅଛି, request history। Make request already ମୁଁ କରିସାରିଛି। ତ କାହିଁକିନା ୟାର ନିୟମ ହେଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମେକ୍ ରିକ୍ୱେଷ୍ଟକୁ ଛୁଇଁକି ଦେଖନ୍ତୁ, ୟାର ଫାଷ୍ଟ ରିକ୍ୱେଷ୍ଟ ପେମେଣ୍ଟ ହେଉଛି $9। ତାପରେ after first month, first time minimum request ହେଉଛି $45। ରିକ୍ୱେଷ୍ଟ ବିଟୁ ମାନେ available 10, 11, 12 of each month। Allow sign single request per month। ଗୋଟେ ସିଙ୍ଗିଲ୍ ରିକ୍ୱେଷ୍ଟ ମାସକୁ କରିପାରିବେ। 10, 11, 12ରେ ୱିଡ୍ର କରିବେ, ସେଇଟା କ୍ରେଡ଼ିଟ୍ ହେବ ଆପଣଙ୍କର କେବେ ନା ମାସ ଶେଷକୁ 30 ତାରିଖ କିମ୍ବା ଏଇ ମାସ ଯେହେତୁ ଫେବୃଆରୀ 28 ତାରିଖରେ କ୍ରେଡ଼ିଟ୍ ହେବ। ତ ମୁଁ ଆପଣଙ୍କୁ ଦେଖାଇଦେଲି ୟାର ଯେହେତୁ ରିକ୍ୱେଷ୍ଟ ସିଷ୍ଟମଟା ଇୟା, ତ ମୁଁ ଆଉ ଥରେ ଦେଖାଇ ଦେଉଛି ଆପଣଙ୍କୁ ଯେ ମୋର ରିକ୍ୱେଷ୍ଟଟା। ଦେଖନ୍ତୁ, ଏଇ ଯେଉଁ ରିକ୍ୱେଷ୍ଟ ହିଷ୍ଟ୍ରି ଅଛି ଗଲା, ଏଇ ରିକ୍ୱେଷ୍ଟ ହିଷ୍ଟ୍ରି ମୁଁ ଛୁଉଁଛି। ସେ ତ ଅଲରେଡ଼ି ମୁଁ ମାନେ ରିକ୍ୱେଷ୍ଟ କରିଛି। ଦେଖନ୍ତୁ, ରିକ୍ୱେଷ୍ଟ ଆମାଉଣ୍ଟ କେତେ? $9। Status request send. ତ ଯେତେବେଳେ ମାସ ଶେଷ ହେବ, ସେଇ ଯେଉଁ 9 ଡଲାରଟା ମୋର ପାଖରେ ମୋ ୱାଲେଟ୍କୁ ଆସିକି କ୍ରେଡ଼ିଟ୍ ହେବ। ତ ମୋର ୱାଲେଟ୍ରେ କେମିତି କ୍ରେଡ଼ିଟ୍ ହେବ ନା ଯେଉଁ 9 ଡଲାରରୁ ଯେଉଁ ଟ୍ରାଞ୍ଜାକ୍ସନ୍ ଫି ଯେଉଁ 0.2 କି 0.1 କେତେ ଯାହା ବି କଟିକି 8 ପଏଣ୍ଟ ସମଥିଙ୍ଗ ଡଲାର ମୋର କେଉଁଠି ନା ୱାଲେଟ୍ରେ କ୍ରେଡ଼ିଟ୍ ହେବ। ମୁଁ ବାଇନାନ୍ସ ୱାଲେଟ୍କୁ ନେଇଛି। ମୁଁ ବାଇନାନ୍ସ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ବାଇନାନ୍ସରେ ମୋର ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୋର୍ଟଫୋଲିଓର ବାଲାନ୍ସ କେତେ। ଏଇଠି ଦେଖିପାରୁଥିବେ $0.64, $1 ବି ନାହିଁ, କମ୍ ଅଛି। 0.64 ମାନେ ଯେଉଁଟା 98, 58 ଟଙ୍କା ଅଛି। ତେଣୁ ଯେତେବେଳେ କ୍ରେଡ଼ିଟ୍ ହେବ, ଏଇଠି ଆପଣ ଦେଖିପାରିବେ। ଦେଖନ୍ତୁ, ଏସେଟ୍ସକୁ ମୁଁ ଛୁଇଁଲି। ଏସେଟ୍ସ ଆପଣ ଯେକୌଣସି ୱାଲେଟ୍କୁ ନେଇପାରିବେ। ତା ମାନେ ନୁହେଁ ଯେ ଆପଣ କେବଳ ଯେଉଁ ଆପଣଙ୍କର ଇଏ ମାନେ ବାଇନାନ୍ସକୁ ନେବେ। ଆପଣ ଟ୍ରଷ୍ଟ ୱାଲେଟ୍ ନେଇପାରିବେ, ଟୋକନ୍ ପକେଟ୍ ନେଇପାରିବେ, କଏନ୍ ଡିସିଏକ୍ସ ନେଇପାରିବେ, ଯେକୌଣସି ଜାଗାରେ ନେଇପାରିବେ। ଆପଣ ବାଇନାନ୍ସକୁ ମଧ୍ୟ ନେଇପାରିବେ। ୟାର ଦୁଇଟା ଆଡ୍ରେସ୍ ଆପଣ ଦେବେ, ଯେଉଁଟାକି BEP20 ଆଉ TRC20 address ଦେଇକି ନେବେ। ତ ଦେଖନ୍ତୁ, ଏଇଠି ଯେତେବେଳେ ଆସିଯିବ, ୱାଲେଟ୍ରେ କ୍ରେଡ଼ିଟ୍ ହେବ 8 ପଏଣ୍ଟ ସମଥିଙ୍ଗ ଡଲାର। ମୁଁ ଆପଣଙ୍କୁ ସେ ସ୍ପଟ୍କୁ ନାହିଁ, ଓଭରଭ୍ୟୁକୁ ମୁଁ ଯାଉଛି। ତ ଏଇଠି ପୁରା ସମ୍ପୂର୍ଣ୍ଣ ଦେଖାଇଦେବ। ଦେଖନ୍ତୁ, ମୋର ଅଛି USDT କେତେ? 0.02286, 0.1 ବି ନାହିଁ, 0.02 ଅଛି। ଅନ୍ୟାନ୍ୟ କଏନ୍ ମିଶିକି ସେଟା ଅଛି। ତେଣୁ ସମସ୍ତଙ୍କୁ କହିବି, ଯେତେବେଳେ କ୍ରେଡ଼ିଟ୍ ହେବ ମୁଁ ଆପଣଙ୍କୁ ଏଠି ଦେଖାଇଦେବି 28 ତାରିଖରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋସିଆଲ ଆଡ୍ ୱାର୍ଲଡ଼ ଯଦି ରିଏଲି ଆପଣ ଅନଲାଇନ୍ରୁ ରୋଜଗାର କରିବାକୁ ଚାହୁଁଛନ୍ତି ମାସକୁ 10,000, 20,000 କି 50,000, ତ ସୋସିଆଲ ଆଡ୍ ୱାର୍ଲଡ଼ରେ କାମ କରନ୍ତୁ। କାହିଁକି ଇଏ ଅଲରେଡ଼ି ୱିଡ୍ର ଦେଉଛି। ମୁଁ ବି ଆପଣଙ୍କୁ ରିକ୍ୱେଷ୍ଟ ନେଇଛି, ଆପଣଙ୍କୁ ୱିଡ୍ର ବି ଦେଖେଇବି, ଆପଣମାନେ ବି ଦେଖିପାରିବେ, ଏଠି କ୍ରେଡ଼ିଟ୍ ହେବ। ତେଣୁ ସମସ୍ତଙ୍କୁ ମୁଁ କହିବି, ଆପଣ ଯେତେ ଜଣ, 5 ଜଣ, 7 ଜଣ, 10 ଜଣ ଯିଏ ବି ଅଛି ଆପଣ ସର୍କଲ୍ ଭିତରେ ବା ଚିହ୍ନା ପରିଚୟ ଭିତରେ ଜଏନ୍ କରିଦିଅନ୍ତୁ। ତାଙ୍କୁ ବି କୁହନ୍ତୁ, ତାଙ୍କ ସର୍କଲ୍ ଭିତରେ, ଚିହ୍ନା ପରିଚୟ ଭିତରେ ଜଏନ୍ କରିଦେବେ। ଏମିତି ଯଦି 4 ନମ୍ବର ଲେବୁଲ୍ ଆପଣ ପଳାଉଛନ୍ତି, ଆପଣଙ୍କର ଡେଲି ଇନକମ୍ 1,500ରୁ 2,000 ଟଙ୍କା ହେଇଯିବ। ଡେଲି 2,000 ଟଙ୍କା ହେଇଗଲେ ଆପଣ ଦେଖନ୍ତୁ, ମାସକୁ କମ୍, ସବୁଠାରୁ କମ୍ 40-50 ହଜାର ଟଙ୍କା ଆପଣ ପାଇଲେ। ଏତିକି କରିବା ପାଇଁ ଯଦି ଆପଣଙ୍କୁ 2 ମାସ ବି ଲାଗୁଛି, ବହୁତ ବଡ଼ କଥା। ମାସେ ଏଇଟା ତ ମୁଁ କହିବି, ଯଦି ଜଣେ ଚାହିଁବ ଗୋଟେ 15 ଦିନ କରିଦେବ, କାହିଁକିନା ମୋବାଇଲ ସମସ୍ତଙ୍କ ହାତରେ ଅଛି। ଆଉ ଇଏ ୱିଡ୍ର ଯେହେତୁ ଦେଉଛି, ଆପଣମାନେ 100% କାମ କରନ୍ତୁ, ବହୁତ ବଢ଼ିଆ ଆର୍ନିଂ କରିବେ। ମୁଁ ସମସ୍ତଙ୍କୁ ମୋ ତରଫରୁ ସ୍ପେଶାଲି ରିକ୍ୱେଷ୍ଟ କରୁଛି, ରିଏଲି ଯଦି ଅନଲାଇନ୍ରୁ ଆପଣ ରୋଜଗାର କରିବାକୁ ଚାହୁଁଛନ୍ତି, ସୋସିଆଲ ଆଡ୍ ୱାର୍ଲଡ଼ ହେଉଛି ଗୋଟେ ଫ୍ରି ଆଉ ସହଜ ସୁବିଧା ଉପାୟ। କାହିଁକି ଫ୍ରି ନା ମାସେ ପରେ ଯେତେବେଳେ ଆପଣ ଯେଉଁ ଗୋଟେ ଟିମ୍ କରିଥିବେ, ଯେଉଁ 10, 20, 30, 40 ଯୋଡ଼ିକି ଗୋଟେ ଟିମ୍ କରିଥିବେ, ସମ୍ପୂର୍ଣ୍ଣ ଟିମ୍ରେ ଯେତେବେଳେ ମାସେ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କର ସେଇଦିନ ପାଖରୁ ଗୋଟେ ବହୁତ ବଡ଼ ଆର୍ନିଂ ଷ୍ଟାର୍ଟ ହେଇଯିବ। କାହିଁକି ନା ସମସ୍ତଙ୍କର ID ସେଇଦିନ ଆକ୍ଟିଭ୍ ହେଇଯିବ। ସେଇଦିନ କତିରୁ ସମସ୍ତଙ୍କ ପାଖର, ସେଇଦିନ ପାଖରୁ ସମସ୍ତଙ୍କର ଗୋଟେ ବହୁତ ବଡ଼ ଆର୍ନିଂ ହେବ। ତେଣୁ ରିଏଲି ଯଦି ଫ୍ରିର ରୋଜଗାର କରିକି ଆପଣ ୱାଲେଟ୍କୁ ପଇସା ନେବାକୁ ଚାହୁଁଛନ୍ତି, Social Ad World is best। ବର୍ତ୍ତମାନ ଟିଲ୍ ନାଉ, ବର୍ତ୍ତମାନ ପର୍ଯ୍ୟନ୍ତ ସୋସିଆଲ ଆଡ୍ ୱାର୍ଲଡ଼ ବେଷ୍ଟ ଅଛି। ଆପଣ ସୋସିଆଲ ଆଡ୍ ୱାର୍ଲଡ଼ରେ କାମ କରନ୍ତୁ, ବହୁତ ବଡ଼ ରୋଜଗାର କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଏଠି ଦେଖନ୍ତୁ, ଭଲ ଭାବେ ନଜର ପକାନ୍ତୁ। ଏଇ ଯେଉଁ USDC USDT ଅଛି, ଆପଣଙ୍କୁ ଏଠି ଆସିଯିବ। ତେଣୁ ସୋସିଆଲ ଆଡ୍ ୱାର୍ଲଡ଼ର ଦେଖନ୍ତୁ, ୟାର ଯେଉଁ ଲେଭେଲ୍ ଇନକମ୍ ଅଛି, ତ ଆପଣଙ୍କୁ କେବେ ବି ଯଦି ଦେଖୁଛନ୍ତି, ବହୁତ ବଡ଼ ରୋଜଗାର ଗୋଟେ ୟାର ଅଛି, ଯେଉଁଟାକି ଲେବୁଲ୍ ଇନକମ୍। ତ ଯେତେବେଳେ ଆପଣ ଷ୍ଟେପ୍ ନେଇକି ଯିବେ, ଗୋଟେ ବହୁତ ବଡ଼ ଆର୍ନିଂ କରିବେ। ତା ସହିତ ଆପଣ ଦେଖନ୍ତୁ, ମୋବାଇଲ ସମସ୍ତଙ୍କ ହାତରେ ଅଛି, ମାନେ 4 ଜଣ, 5 ଜଣ, 6 ଜଣ ଯୋଡ଼ିବା କିଛି ବଡ଼ କଥା ନୁହଁ। ସମସ୍ତଙ୍କୁ ମେନ୍ କଥା ହେଉଛି ଟାସ୍କ ଶିଖେଇବା। ଆପଣ ଦେଖନ୍ତୁ, ଟାସ୍କ ପାଇଁ ଡେଲି ନୂଆ ନୂଆ ୱେବସାଇଟ୍ ଆସୁଛି। କେତେବେଳେ ଆଲୋ.ଇନଫୋ ଆଉଛି, କେତେବେଳେ ଡେଲି ଗୋଟେ ଗୋଟେ ଆଉଛି, କେତେବେଳେ ଇଣ୍ଡିଆ ଦର୍ଶନ ଆଉଛି, କେତେବେଳେ socialadworld.com ବି ଆଉଛି, ଯେଉଁଟାକି ତାର ଅଫିସିଆଲ ୱେବସାଇଟ୍, ସେଟା ବି ଆଉଛି। ଆପଣ ତାର ପୋଷ୍ଟ ଯାଇକି 6ଟା ପୋଷ୍ଟକୁ ମାତ୍ର ଅନ୍ କରିକି 2 ମିନିଟ୍ ରଖିବେ, 12 ମିନିଟ୍। ଯେତେବେଳେ ନ ଆଉଛି, ଆପଣ ଏଠି ହିଷ୍ଟ୍ରି କ୍ଲିୟର କରିକି ମଧ୍ୟ ଆପଣ କରିପାରିବେ। ତେଣୁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ସମସ୍ତଙ୍କୁ ମୁଁ କହିବି, ଯେଉଁମାନେ କି ହ୍ୟାଙ୍ଗଓଭର ହେଇଯାଉଛନ୍ତି ବା ୱେଟ୍ କରୁଛନ୍ତି, ଦେଖିବା କ'ଣ ହେଉଛି, ୱିଡ୍ର ହେଉଛି କି ନାହିଁ, ମୁଁ ଆପଣଙ୍କୁ କହିବି 100% ୱିଡ୍ର ହେଉଛି। ଆପଣ କାମ କରନ୍ତୁ। 28 ତାରିଖ ଦିନ ଦେଖନ୍ତୁ, ମୁଁ ଆପଣଙ୍କୁ ମୋର ୱାଲେଟ୍, ନିଜର ୱାଲେଟ୍ ଦେଖେଇବି ଯେ ସେଠି କ୍ରେଡ଼ିଟ୍ ହେଇଥିବ। କାହିଁକି ଇଏ ସବୁ ମାସ ପେମେଣ୍ଟ ଦେଇଦେଉଛି, ପେଣ୍ଡିଂ ପେମେଣ୍ଟ କିଛି ବି ରଖୁନି। ତେଣୁ ଆପଣମାନେ ୟାର ପେମେଣ୍ଟ 100% ପାଇବେ ଯଦି କାମ କରିବେ। ଆପଣ ଦେଖନ୍ତୁ, ଯେତେବେଳେ ଛୋଟ ଛୋଟ ଷ୍ଟେପ୍ ନେବେ, ପ୍ରଥମେ ଆପଣ ଯେତେବେଳେ 10 ଜଣ ଯୋଡ଼ିଲେ, ସେମାନେ 5 10 ଜଣ ଯୋଡ଼ିଲେ, ଆପଣଙ୍କୁ ପଇସା ଜଣାପଡ଼ିବନି। ଯେତେବେଳେ ଥାର୍ଡ଼ ଫୋର୍ଥ ଲେବୁଲ୍କୁ ଯାଇକି ଟଚ୍ କରିବ, ଆପଣଙ୍କର ଟିମ୍ ହେଇଯିବ, ଆପଣ 100% ଡେଲି 50,000 ଟଙ୍କା ପାଇବେ। ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି 50,000 ଟଙ୍କା ପାଇବା କଷ୍ଟ ହେଇଯାଉଛି। ତ ଆପଣ ଚିନ୍ତା କରନ୍ତୁ, ଯଦି ଛୋଟ ଛୋଟ ଷ୍ଟେପ୍ ନେଇକି ଆପଣ ଯିବେ, ଗୋଟେ ବହୁତ ବଡ଼ ଆର୍ନିଂ କରିବେ। ମାର୍କେଟକୁ ଅବଶ୍ୟ ଡିଜିଟାଲ ନେଟୱାର୍କିଂର ବହୁତ ସାରା ଫ୍ରଡ଼୍ କମ୍ପାନୀ ଆସିକି ମାର୍କେଟକୁ ଇଏ କରିଦେଇଛି, ମାନେ ଖରାପ କରିଦେଇଛି। କିନ୍ତୁ ଚାହିଁଲେ ଆପଣ ଆଜି ବି ଯଦି କୋସିସ କରିକି ଗୋଟେ କଲେଜ ଛୁଆକୁ ଧରିକି କିମ୍ବା ଗୋଟେ ୟଙ୍ଗ ମାସ୍କୁ ଧରିକି କିମ୍ବା ଆପଣ ଫ୍ୟାମିଲି ମେମ୍ବରକୁ ବି ଧରି ପାରିବେ। କାହିଁକିନା ଗୋଟେ ଗୋଟେ ଫ୍ୟାମିଲିର ତିନି ଚାରିଟା ମୋବାଇଲ ଅଛି। ଯଦି ତାଙ୍କ ଫ୍ୟାମିଲିର ତାଙ୍କ ଡାଉନ୍ ଲାଇନ୍ର ତିନି ଚାରି ଜଣ ଯୋଡ଼ିଦେଲେ, ଆଉ ଗୋଟେ ଦୁଇଟା ଫ୍ୟାମିଲି ସେମାନେ ଧରିନେଲେ, ତ ଏମିତି ଯଦି ଫ୍ୟାମିଲି ଟୁ ଫ୍ୟାମିଲି ବିଜନେସ୍ ଯିବ, ବହୁତ ବାଟ ଆପଣ ଯାଇକି ପହଞ୍ଚିବେ। ତେଣୁ ସୋସିଆଲ ଆଡ୍ ୱାର୍ଲଡ଼ର ଗୋଟେ ରିଏଲି ଯଦି ଆପଣ ଅନଲାଇନ୍ରୁ ରୋଜଗାର କରିବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ପର୍ସନାଲ୍ ରିକ୍ୱେଷ୍ଟ କରିବି, ଯଦି ରିଏଲି ଆପଣଙ୍କର ପଇସା ବି ୱାଣ୍ଟିଂ ଅଛି, ଯଦି ଆପଣ ଚାହୁଁଛନ୍ତି ଯେ ମାସେ, 2 ମାସ, 3 ମାସ ଭିତରେ ଗୋଟେ ମାସକୁ 40-50 ହଜାର କମେଇକି ଆପଣଙ୍କର ହୋପ୍ ଫୁଲଫିଲ୍ କରିପାରିବେ, ତ 100% ସୋସିଆଲ ଆଡ୍ ୱାର୍ଲଡ଼ରେ କାମ କରନ୍ତୁ, ଆପଣ ବହୁତ ବଡ଼ ରେଜଲ୍ଟ ପାଇବେ। ସମସ୍ତଙ୍କୁ ମୁଁ କହୁଛି, କାହିଁକି ନା ୱିଡ୍ର ଯେହେତୁ ଦେଉଛି, ଆପଣ ଭଲ ରେଜଲ୍ଟ ପାଇବେ। ଖୁବ୍ ଶୀଘ୍ର 2-3 ମାସ ପରେ INR withdraw ପଳେଇ ଆଇଲେ ଆପଣ ସିଧାସଳଖ ୱିଡ୍ର କରି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ନେଇପାରିବେ। ଯେତେବେଳେ ଆପଣଙ୍କର ଟିମ୍ ଥିବ, INR ହେଲା ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କର ଇନକମ୍ ହେଉଥିବ, ଗୋଟେ ଖୁସି ଲାଗୁଥିବ। ତ ଯେତେବେଳେ ଆମେ ୱେଟ୍ କରି ରହିବା ଯେ ୱିଡ୍ର ହେଉଛି କି ନାହିଁ, ବହୁତ ଆମେ ଯଦି ୱେଟ୍ କରିବା ୱିଡ୍ର ହେଉଛି କି ନାହିଁ, ଦେଖିବା ୱିଡ୍ର କରୁଛନ୍ତି ନାହିଁ, ସମୟ ଅଲରେଡ଼ି ପଳେଇବ। ଯେହେତୁ ଫ୍ରିର ଆମେ କଣ୍ଟିନ୍ୟୁ କରୁଥିବା। ଯଦି ଆପଣ ରିଏଲି ରୋଜଗାର କରିକି ଚାହୁଁଛନ୍ତି ଯେ ମୁଁ ଆଗକୁ ଯିବି, ସୋସିଆଲ ଆଡ଼ୱାର୍ଲଡ଼ କାମ କରନ୍ତୁ, ବହୁତ ବଢ଼ିଆ ଆର୍ନିଂ କରିବେ। Thank you, all the best.